କାହା ପାଇଁ ମୋଟା ଚାଲିଛି ଦେଲ ସେଇଟା। ରେକର୍ଡିଂ କି?
17 ଡିସେମ୍ବର। ବିଜ୍ଞାନ ପକ୍ଷ। ଘୋଷି ପକା, ଘୋଷି ପକା। ସାଇବର ଅପରାଧ।
ଏଇଟା ହେଉଛି ଭର୍ଟିକାଲ ଆକ୍ସିସ୍ ୱିଣ୍ଡ ଟର୍ବାଇନ୍। ଏ ପ୍ରୋଜେକ୍ଟ ଆମେ NH ଆଉ ହାଇୱେରେ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ବ୍ୟବହାର କରିପାରିବା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ମଟର ଲାଗିଛି। ମଟରରେ ଆମେ ଟର୍ବାଇନ୍ କରୁଛେ, ଯେଉଁଥିରେ କି ପବନ ଧରିକି ଏଇଟା ବୁଲିବ। ବୁଲିଲେ ଏଇଠୁ ବିଦ୍ୟୁତ ଶକ୍ତି ଆସିବ। ବିଦ୍ୟୁତ ଶକ୍ତି ଆମେ ଜାଣିବା କି ଏଇଠି ବିଦ୍ୟୁତ ଲାଇଟ୍ ଜଳୁଛି। ଲାଇଟ୍ ଜଳିଲେ ଜାଣିବା କି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ବୋଲି। ସେ ବିଦ୍ୟୁତ ଶକ୍ତିକୁ ଆମେ ଏଇ ବ୍ୟାଟେରୀରେ ଷ୍ଟୋର୍ କରି ରଖିପାରିବା। ସେ ବ୍ୟାଟେରୀରେ ଷ୍ଟୋର୍ କରି ରଖିଲେ ଆମେ ଷ୍ଟ୍ରିଟ୍ ଲାଇଟ୍ ଜଳିଲେ ତାକୁ ବ୍ୟବହାର କରିପାରିବା। ଏଠି ପବନ ଦେବା ପାଇଁ ରାସ୍ତାରେ ତ ନେଇପାରିବେ, ସେଥିପାଇଁ ଗୋଟେ ମେସିନ୍ ଆଣିଛି ପବନ ଦେବା ପାଇଁ। ଏଇଠି ଗୋଟେ ଲାଇଟ୍ ଜଳୁଛି। ଏଇଠୁ କରେଣ୍ଟ ବ୍ୟାଟେରୀ ଷ୍ଟୋର୍ ହେଲା, ଆମେ ତାକୁ ସୁଇଚ୍ ଚିପିଲେ ଲାଇଟ୍ ଜଳିବ।
ଗାଡ଼ି ଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି, ଟିକି ଟିକି ଗାଡ଼ି।
ଟ୍ରାନ୍ସମିଟର ପାଇଁ ଚିତ୍ର ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ଟ୍ରାନ୍ସମିଟର। ଟ୍ରାନ୍ସଫର୍ମର ବୁଝିଲୁ ଟିକେ।
ଅଟୋମେଟିକ୍ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍। ଯେଉଁ ରାସ୍ତାରେ କମ୍ ଗାଡ଼ି ଯିବା ଆସିବା କରୁଥିବ, ସେ ଗାଡ଼ିରେ ଏଇ ପ୍ରୟୋଗ କଲେ ଏଥିରେ ବିଦ୍ୟୁତ ସଂରକ୍ଷଣ କରିପାରିବ। ଯେପରିକି ଏପଟେ ଗାଡ଼ି ଆସିଲେ ସେନ୍ସର ଲାଇଟ୍ ଏପଟେ ଜଳିବ। ଲାଇଟ୍ ଜଳିଲା ପରେ ଗାଡ଼ି ଲାଇଟ୍ ଅଫ୍ ହେଇଯିବ। ଏହାଦ୍ୱାରା ଆମେ ବିଦ୍ୟୁତ ସଂରକ୍ଷଣ କରିପାରିବା ଆଉ ଏ ପ୍ରୟୋଗକୁ ବିଦ୍ୟୁତ ସଂରକ୍ଷଣ କରିବାରେ ଆମକୁ ସାହାଯ୍ୟ କରିବ।
ଆଉ ବସିଲୁ ଟିକେ, ଫଟୋ ଉଠେଇଦିଏ। ଅନା ଉପରକୁ ଅନା।